ଯେମିତି ତାଙ୍କ ସାନ ଝିଅକୁ କ'ଣ ପାଇଁ ଚାକିରାଣୀ କହିଲୁ ନା, ତାଙ୍କ ସାନ ଝିଅକୁ ମୁଁ କ'ଣ ପାଇଁ ଚାକିରାଣୀ କହିଲି?
ତୁ ଖୁଦ ଚାକରାଣୀ, ତାକୁ କାଇଁ ଚାକରାଣୀ କହୁଛୁ? ତୁ ନିଜେ କ'ଣ କରିବୁ ନା କହିବୁ ମୁଁ ହିରୋଇନ ହେଇକି ବୁଲିବି?
ହଁ, ମୁଁ ତ ହିରୋଇନ, ମୁଁ ତ କହିଛି, ମୁଁ ତ କହିଛି ମୁଁ ହିରୋଇନ ବୋଲି।
ତ ଫେରେ କୁତ୍ତା ଭିତରେ ଗାଡ଼ି ନେଇକି ଦୌଡ଼ତି ଯାଇ।
ହଁ, ମୁଁ ତ କୁତ୍ତା।
କୁତ୍ତି।
ହଁ, ବସିଗଲେ। ଭାରି ଜଣେ ଅଛନ୍ତି, ସବୁବେଳେ ସାନ ଝିଅକୁ ସପୋର୍ଟ। ମୁଁ ତମେ ଗୋଟେ ସତ କଥା କହିଲ, ମୁଁ କାଲା ପର୍ଯ୍ୟନ୍ତ ଯୋଉ ରାଗିଥିଲ, ଯୋଉ ତମ ଝିଅ ଖାଉନଥିଲା, ତମେ କେତେ ଥର ଆସିକି ମତେ କହିଛ କି ଇଶା ଖାଉନି ଖାଉନି ବୋଲି, ଖାଉନି ଇଏ କରିନି। ମୁଁ ସେଦିନ 5ଟା ପର୍ଯ୍ୟନ୍ତ ଖାଇନଥିଲି, ତମେ ମତେ କେଇ ଥର ଡାକିଛ, କେଇ ଥର ଡାକିଛ ମତେ ଖାଇବା ପାଇଁ?
ସେ କାହିଁ ଖାଉନଥିଲା ରିଜନଟା ବା ତୁ ଜାଣିଥିଲୁ।
କଣ ପାଇଁ ଖାଉନଥିଲି?
ତୋରି ପାଖରେ ଅଛି। ସେ କହିଲା କି ସେ ମୋବାଇଲ ମୋର ଡିଲିଟ୍ କର, ତାପରେ ଯାଇ ମୁଁ ଖାଇବି। ତୁ ତ ସେଟା ତୁ କରିଥିଲେ, ତୁ ତ କହିବୁ ମୁଁ ଡିଲିଟ୍ କରିଦେଲି, ତାକୁ ତୁ ଖାଉନୁ। ସେ ତୁ ଖାଇଥାନ୍ତୁ, ସେ ଖାଇଥାନ୍ତା। ଯିଏ ସେ ଖାଇଥାନ୍ତା ତାକୁ ଡାକିଲେ କି ତତେ ତୁ ଖାଇବୁ ତତେ ଡାକିଲେ।
ମାନେ ସେଦିନ ଦିନ ସାରା ମୋ କତିରେ ସେ ଖାଇନି, ତାକୁ ଡିଲିଟ୍ କର, ଖାଇନି ଖାଇନି ଖାଇନି। ମୁଁ ତ ଗୋଟେ ଝିଅଟେ ଭାଇ, ମୁଁ ବି ମୋ ଫୋନରେ ବି ଯାହା ବି ଅଛି ମୁଁ କାହାକୁ ଦେଇ ଦଉଛି ନା କ'ଣ କରିଦଉଛି? ହୁଁ, ବହୁତ ମାନେ ତମେ ଇଏ, ମୁଁ ସେଦିନ 5ଟା ପର୍ଯ୍ୟନ୍ତ ଖାଇଲିନି, ତମେ ମତେ ଡାକିଲ ଖାଇବା ପାଇଁ, ଟିକେ କି ଡାକିଛ ଖାଇବା ପାଇଁ କୁହ ତ?
ତାକୁ କହିଲେ ସେ କଥା ମାନିବ, ତୁ ମାନିବୁନୁ।
କଣ କହିଲ? କଣ ଘାସ ବାଛିବାକୁ ବସିଗଲେ, ଗୋରୁ ଖାଇବା ଜିନିଷ। ମୁଁ ଯାଉଛି ବାଛିଦେବି, ରୁହ।
ଘୁଷୁରିକି ତ ଧନିଆ ପତ୍ର କଦଳୀ, ଘୁଷୁରିକି କଦଳୀ ଯେମିତି ଲାଗେ, ତତେ ସେମିତି ଧନିଆ ପତ୍ରଟା ଘାସ ଭଳିଆ ଲାଗୁଛି ଆଉ।
ବହୁତ ସୁନ୍ଦର ଏ ଯୋଉ ଧଣିଆ ପତ୍ର। ଆଉ ମୁଁ ବି ଯାଉଛି, ଆଉ ଝଗଡ଼ା ଝାଟି ସେତିକି ଥାଉ। ଆଉ ତ ମୁଁ ବି ଜାଣିଗଲି ମୋ ମମି ମୋତେ କେତେ ଭଲ ପାଉଛନ୍ତି, ସେଟା ବି ଜାଣିଗଲି ଆଜି। ଆଜି ନୁହଁ, ସେଇଦିନ ଜାଣିପାରିଥିଲି। ଆଉ
ଘର ଛାଡ଼ିକି ଯିବୁ ବୋଧେ ଆଉ।
ବହୁତ ବହୁତ କାନ୍ଦିଥିଲି।
ହଉ।
ଆଉ ସେଟା ମୁଁ କହି ହିଁ ପାରିବିନି। କଣ ହସୁଛନ୍ତି ବସିକି? ତାଙ୍କ ଝିଅକୁ ସେଦିନ କେତେ ଥର କହିଲେ।
ଆରେ ତାକୁ ବା କହିଲି, କଥା କହିଲେ ମାନିବୁ, ତୁ ମାନିବୁନୁ, ତତେ କିଏ ଯିବ ଡାକିବା ପାଇଁ? ଏକେ ବାର କରିବୁ।
ମୁଁ କଣ ମାନିବିନି?
ବା କହିଲୁ ନା ମୁଁ ଡିଲିଟ୍ କରିବିନି, ଡିଲିଟ୍ କରିବିନି, କରିବିନି କହିକି ଯାଇକି।
ମତେ ତ ରିଜନ କହିଥିଲେ ମୁଁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଇଥାନ୍ତି, କିଛି ତ ତା ଦେହରେ ନଥିଲା।
ତୁ କହିଲୁ ନା ମୁଁ ଡିଲିଟ୍ କରିବିନି, କଣ କରୁଛ କର। ତାପରେ ତୋ ତତେ ତିନି ଥର ଫୋନ କଲି ବା, ତୁ ଉଠିଲୁ? ତୁ
କୁଆଡେ ଶୋଇଥିଲି ମୁଁ, ଉଠିଲିନି।
ଉଠେଇଲୁନୁ ଫୋନ, କିଛି କଥା ହିଁ ହଉନୁ। ମୋର ଅଲଗା କାରଣ ମୁଁ ଜାଣିନି କି ତୁ ରାଗିଛୁ, କଣ କରୁଛୁ।
ମୁଁ ରାଗିଛି। ଶୁଣ, ମୁଁ ରାଗିଛି।
ମୁଁ ତତେ ଫୋନ କରିଛି,
ମତେ ଫୋନ କଲେ, ତିନି ଥର ଫୋନ କଲେ, ମୁଁ ରିସିଭ କରିକି କାନରେ ଦେଇଛି। ହାଲୋ କହୁନାହାନ୍ତି କି କିଛି କହୁନାହାନ୍ତି। ମୁଁ ବି ରାଗିଛି, ମୁଁ ବି କିଛି କହିଲିନି। ତିନି ଥର ଯାକ କଲ୍ କଲେ କିନ୍ତୁ କିଛି କହିଲେନି, ମୁଁ କାଟିଦେଲି।
ତତେ ଫୋନ କଲେ ତୁ ତଳକୁ ଆସୁନା?
କଣ ହେଇଛି?
ହଁ, ମୁଁ ଯାଉଛି। ତତେ ଯେତେବେଳେ ଅଲଗା ଟାଇମରେ ଯେତେବେଳେ ଶୋଇଥାଉ ମୁଁ ତତେ ଫୋନ କରେ।
ହଁ, ତମେ କଣ ପାଇଁ କିଛି କହିଲନି? ତମେ ତିନି ଥର
ଆସିଲୁ ବୋଲି ତିନି ଥରରୁ ବା ତିନି ଥର କଲି, ଆଉ କଣ କରିଥାନ୍ତି?
କଣ ପାଇଁ ତମେ ମତେ କହିଲନି କି ଆସେ କି କଣ? ମୁଁ ତିନି ଥର ଫୋନ କରିଛି, କାନରେ
ବାବା ପଚାରୁଥିଲେ ସେ ପୂଜା ଜିନିଷ କଥା।
କୋଉ ପୂଜା ଜିନିଷ କଥା?
ତୋର ଯୋଉ
କାଇଁ ମତେ କହିଲନି କି ବାବା ଡାକୁଛନ୍ତି, ପୂଜା ଜିନିଷ କଥା ବୁଝିବୁ?
ତୁ ତ ଫୋନରେ କଥା ହଉନୁ, ମୁଁ କେମିତି ଜାଣିବି? ମୁଁ କେମିତି ଶୋଇକିନା କଣ ଶୁଣୁନି? ଫୋନ ଉଠେଇ ଦେଇ ଥୋଇ ଦଉଛୁ।
ହଁ, ତମେ ହାଲୋ ତ କାଇଁ କହୁନଥିଲ?
ଏ ମୁଁ ଫୋନ କରିଥିଲି, ତୁ ହାଲୋ କହିବୁ ନା ମୁଁ ହାଲୋ?
କାହିଁକି ତମେ ହାଲୋ କହିବ? ତମେ ଦରକାର ଅଛି, ତମେ ଫୋନ କରିଥିଲ।
ଓହୋ, ମୋର ଦରକାର ଅଛି, ତୁ ଉଠେଇକି ତ ଫୋନ ରିସିଭ ନ କରିଥାନ୍ତୁ, ରିସିଭ କରି କିଛି କହିବୁନି, ଚୁପ୍ କରି ରହିବୁ।
ଭାରି ଜଣେ ଅଛନ୍ତି ଏଇଠୁ, ତମେ ମାନେ ଜାଣିପାରୁଥିବ ମତେ କେତେ ଭଲ ପାଉଛନ୍ତି ଆଉ ସାନ ଝିଅକୁ କେତେ ଭଲ ପାଉଛନ୍ତି। କଣ ହେଲା? ଦେଖିବ ତ କେମିତି ଭୂତ ଭଳିଆ ଅନଉଛନ୍ତି, ଯେମିତି ମତେ ଖାଇବେ ମତେ ଯେମିତି।
ହଉ ନା।
ତାକୁ ତେଲ ପକେଇ ଟିକେ କରିଦେନି।
ଏଇସା କିଛି ବି ହେଇପାରିବ।
ଅନନ୍, ଟିକେ ଏଇଠି ଖାଇ ଟିକେ। ସେ ଆସିବନି। ମା ଝିଅ ଯୋଉ ରୋଲ ଏଇଠି କରୁଛନ୍ତି, ଓଫ।
କହିଲେ ନ ସରେ। ଆଉ ବର୍ଷା ତ ମାନେ ଛାଡ଼ିବାର ନାଁ ହିଁ ଧରୁନି, ଦିନ ସାରା ବର୍ଷା। ଦେଖାଯାଉଛି କି ନାଇଁ ବର୍ଷା ପକଉଛି?
ଡାଲି ବେଦା ସରିଲାଣି।
ମମି!
ମାଛ ମସଲା।
ଇଶା।
ମାଛ ମସଲା ଦିଆହବ।
ନା ନା, ଇଶା, ଶୁଣ ଟିକେ।
ମିର୍ଚି ତରକାରୀ ହବ, ଧନିଆ ତରକାରୀ ହବ।
ଏଇ! ଏଇଠିକି ଆଇ ଟିକେ, ଏଇଠିକି ଆସିଲେ ସିନା। ଶୁଣୁନୁ ଟିକେ, ମତେ ଦେଖାଉନୁ ତୁ। ଆରେ ମୁଁ ତତେ ଦେଖେଇବିନି, କ୍ୟାମେରାକୁ ଆଣିବିନି, ଆ ସେଇଠିକି I.
ତୁ କେତେ ଚାଲୁ।
ଆସେ ଟିକେ। ମମି, ତାକୁ ଡାକୁନା।
କଣ ପାଇଁ? ମୋର କିଛି କାମ ଅଛି, ମୁଁ ତାକୁ ଡାକିବି?
ତାକୁ ଡାକୁନା ଟିକେ, ମୁଁ ଖାଲି ତାକୁ ଟିକେ କଥା ହେମି ତା ସହିତ।
ମୁଁ କଥା କହିଲେ ବା ଶୁଭିବ, ସେ କହିଲା ତମେ ଶୁଣିବ।
ଆଉ ତାକୁ ଟିକେ ଡାକ, ମୁଁ ଖାଲି କଥା ହେବି ତା ସହିତ।
କଥା ହେବା ପାଇଁ ମୋର ସାହାଯ୍ୟ ନିଅନ୍ତି ନା କଣ ଦେଖିବୁ ଦେଖିବୁ?
ଆରେ I contact ହବା ଦରକାର କି ନାଇଁ? ଇଶା, ଇଶା, ଅତି ଅଭଦ୍ର ପିଲା କୋଉଠିକାର। ଯାଏ ତା ପାଖକୁ।
ମୋବାଇଲଟା ଭଙ୍ଗା ହେଲେ ତ ମନ ଶାନ୍ତି ହେଇଯିବ।
ସେ ଫୋନ ବସିକି ଗଳି ଯାଇଛି।
ଏଠି ବଟା ବଟି କଣ ମସଲା ମସଲି କର କି ସେଠି ଡାଲି ବସା, ସିଏ ବସିକି ମୋବାଇଲ ଧରିକି ବସିଯିବ।
ନା।
କିଛି ନାଇଁ, ଆଉ ଅଲଗା ଲୋକ ଭିଡ଼ିଓ କରିକି ଟାଇମ୍ ପାସ୍ କରିବ।
ଦେଖ, ଭିଡ଼ିଓ ବନେଇଟା ଗୋଟେ ସ୍କିଲ୍, ବୁଝିପାରୁଛ ନା ନାଇଁ? ଆଉ ସେଟାକୁ ଯଦି ମୋତେ କରି ଆସୁଛି, ଯଦି ମୁଁ ଯଦି କହିପାରୁଛି, ତ ତମେ ମୁଁ ଦେଖ, ମୁଁ ତ ତମ ଛୁଆ, ମାନେ ମୁଁ ଏତିକି କହିପାରୁଛି, ମାନେ ତମେ କେତେ କହିପାରିବ ଭାବ। ତମେ ୱାର୍ଲଡ ଫେମସ୍ ହେଇଯିବ ପୁଣି, ଜାଣିପାରୁଛ ନା ନାଇଁ ପୁଣି? ହଁ, ମୁଁ ଦେଖ, ମୁଁ ତାଙ୍କ ଝିଅ ଯେହେତୁ ମୁଁ ଯେତିକି କହିପାରୁଛି, ତାଠାରୁ ଅଧିକ କିଏ କହିପାରିବ? ତାଙ୍କ ବାପା ମା ଯିଏ ବି, ସିଏ ହେଉଛନ୍ତି ମୋର ମା, ମମି, ମଦର। ତ ସେ କେମିତି କୁଚ କୁଚ ପୁଚୁ ପୁଚୁ ହେଇକି ହସୁଛନ୍ତି କେମିତି କେମିତି? ମୁଁ ଟିକେ ଅନାନି, ଟିକେ ଅନା, ଟିକେ ଅନା। ଦେଖ, ମୁଁ ତାଙ୍କୁ କହିମି ଅନେଇବା ପାଇଁ, ଅନେଇବେନି। ମୁଁ ଯଦି କହିମି ଅନା ନା, ମୋତେ ଅନେଇବେ। କି କଥା! ଯେମିତି ସ୍କୁଲରେ ସାର୍ ମାନେ କହିବେ, ରାଗି କହିବେ, ପାଟି କରୁଛୁ ତ, ହଉ ପାଟି କର, ପିଲାମାନେ ପୁରା ଚୁପ୍ ହେଇଯିବେ। ଆଉ ଯେତେବେଳେ କହିବେ ପାଟି ଚୁପ୍ କର, ସେମାନେ କରିବେନି। ସେମିତି ସେମିତି ନାହିଁ, ହଁ ପାଟି ଚୁପ୍ କର, ସେମିତି ଗପୁଥିବେ। ଯେତେବେଳେ କହିବ ଠିକ୍ ଅଛି, ମୁଁ ପଢ଼େଇବିନି, କିଛି କରିବିନି, ପାଟି ଚୁପ୍, ମାନେ ତମେ ପାଟି କର। ମୋ ସ୍କୁଲ ଟାଇମ୍ରେ ମୋ ସହିତ ଏମିତି ହେଇଛି। କ୍ଲାସ୍ରେ ମ୍ୟାଡ଼ାମ୍ କହିବେ, ଠିକ୍ ଅଛି, ମୁଁ ଏବେ କ୍ଲାସ୍ କରିବି, ତୁମେ ପାଟି ସବୁ ବନ୍ଦ କର, ମୁଁ କ୍ଲାସ୍ କରିବି। ବାସ୍, ତାପରେ ଟିକେ ସମୟ, 2 ମିନିଟ୍ ପାଟି ଚୁପ୍ ସମସ୍ତେ। ତାପରେ ଧୀରେ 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 ଗୁଣୁ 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 ହଉ ହଉ ଷ୍ଟାର୍ଟ ହେଇଯିବ ଗପିବାଟା। ସେଇଠୁ ପିଲାମାନେ ପୁରା ଚୁପ୍, ଖାଲି ମ୍ୟାଡ଼ାମକୁ ଅନେଇବେ। ଏଇଟା କୋଉଠିକାର ଅନ୍ୟାୟ, ସରି, କୋଉଠିକାର ନ୍ୟାୟ? ଚାଲ, ଘରେ ବହୁତ କିଛି କାମ ବି ଅଛି। ଆଉ ବେଶ ସମୟ ଗପିଲେ ସେ ପନିକି ଆଉ ମୋ ବେକ ଆପଣମାନେ ତ ଜାଣିଛନ୍ତି, ଆପଣ ଦେଖିଥିବେ ଭିଡ଼ିଓରେ। ଆଉ ଛୁରୀ ଫୁରୀ କଟା ଫଟା ମାନେ ଫପଡ଼ା ହେଇକି ପୁରା, ମୁଁ ତ ଘର ଚାକରାଣୀ ସତରେ, ସେମାନେ ମୋତେ ଚାକରାଣୀ ହିଁ କରିଦେଲେଣି। ଆଉ ଛାଡ଼, ମୁଁ ଯାଏ ଆଗେ କରିଦିଏ। ଫୋନ୍ ବାଜିଲା, କିଏ? ବାପା, ନିଅ।
ହ୍ୟାଲୋ।
ଚାଲ ଚନା ମିଲମିକର ଖାଇବା ପାଇଁ, ହଁ କି ନା କୁହ, ସେତିକି କୁହ ଖାଲି, ହଁ କି ନା?
ଆମ ସାର୍ ସୋୟାବିନ୍ ବଡ଼ି ଖାଇବା ପାଇଁ, ମିଲ୍ ମେକର କହିବା।
ଆଉ ଠିକ୍ ଅଛି, ତମ ସାର୍ କହିଛନ୍ତି ସୋୟାବିନ୍ ବଡ଼ି ଖାଇବା ପାଇଁ। ଆମ ଘରେ ଏସବୁ ଯେଉଁ କ୍ୟାପ୍ସିକମ୍ ଗୁଡ଼ା ଅଛି ଆଉ ଯେଉଁ କର୍ଣ୍ଣଫ୍ଲୋର୍ ନାହିଁ, ମୁଁ ଭାବୁଛି ଚାଉଳକୁ ଗୁଣ୍ଡ କରିଦେବି, ହେଲା, ଇସା କରିଦେବୁ ଗୁଣ୍ଡ, ଆଉ ଟିକେ ତାକୁ ଚାଉଳ ଦେହରେ ଡିପ୍ କରିକି ଫ୍ରାଏ କରିକି ତାକୁ ଟିକେ ମଞ୍ଚୁରିଆନ୍ ନା ସରି ଇଏ କରିଦେବା, Chilli soybean.
କ୍ୟାପ୍ସିକମର ଭୂମିକା କୋଉଠି?
ତା ଦେହରେ ପଡ଼ିବ ପା, ଚିଲିରେ ପଡ଼େ ଜାନେ, ଯେକୌଣସି ଚିଲିରେ। ହଁ।
ହଁ, ଚୁଲିରେ ପଡ଼ିବ।
ହେ କରିବା ଆଁ?
ମୁଁ ଜାଣିନି।
ହି ହି, ମୁଁ ଯାଉଛି କରିମି। ମମିଙ୍କ ଜାଣିନି ନା ମାନେ ମୋତେ ବୁଝା ପଡ଼ିଗଲା। ମୁଁ ସେ କେମିତି କହିଲେ, ତାଙ୍କ ହସରୁ ମୁଁ ଜାଣିଦେଲି। କଣ ହେଇଛି? କ'ଣ କହିଲ? ମୋତେ କହୁଛନ୍ତି ଛାଞ୍ଚୁଣି ପାର ଦେବେ। ଛାଞ୍ଚୁଣି ପାର, ଛାଞ୍ଚୁଣି ନା ପାଇଲେ ଛାଞ୍ଚୁଣି ତ ଲୁଚେଇ ଦେ, ପାର କେମିତି ପଡ଼ିବ? ଠିକ୍ ଅଛି, ଯାଉଛି।
ଯୋଉ କାମ କରିବା କଥା କରୁନୁ, କାହିଁ ଗେଜରେ ଗେଜରେ ହଉଛୁ ବସିକି ମୋ ସାଙ୍ଗରେ?
ନା, ମୁଁ ଯାଉଛି ଏବେ ରେଡ଼ି କରିବି। ଓହୋ, ମୁଁ ଆପଣମାନଙ୍କୁ ରେସିପି ଦେଖିପାରିବିନି ସାୟଦ, ବହୁତ ବ୍ୟସ୍ତରେ ରହିବ ଆଉ ବହୁତ ଲେଟ୍ ହେଲାଣି। କେତେଟା ବାଜିଲାଣି? କେତେଟା ମମି? 10:30 ପରେ ହେଲାଣି। ଆଉ ଟିକେ ଜିନିଷଟା ନେଇକି ଦେଇଦିଏ। ସେପଟେ ଉପରେ ବସିଛନ୍ତି ଭାଇ, ତାଙ୍କୁ ଦେଇ ଦେଇକି ଆସିକି ମୋର କାମରେ ଲାଗି ପଡ଼ିବି। ଯାଉଛି। कितना? ତେଲ ପକେଇ। ଖାଣା। ଏଇଟା ଗୋଟେ ମିକ୍ସ କରିଦେଲେ ନା ଏମିତି ରହିବ। ଟମାଟୋ ପେଷ୍ଟ ଯେହେତୁ ଚାଉଳ ଗୁଣ୍ଡ କରିଥିଲୁ, ତ ସେଥିରୁ ନେଉଛି। ସେତିକି ପକେଇ, ବେଶୀ ପକେଇଲେ ଭଲ ଲାଗିବନି ପେଷ୍ଟଟା। ଏ ଟିକେ ହଳଦୀ, ହଳଦୀ ବସନ୍ତ ଚଢ଼େଇ। ଏଇ ଟିକେ ନାକୁ ପକଉଛୁ, ଆଉ ଟିକେ ପକା। ଲାଲ ମିର୍ଚ ପାଉଡ଼ର ଯୋଡ଼ା ଥୋଡ଼ା ଥୋଡ଼ା। ଦେନି ଏଇଟା ଏବେ, ଏସେ ଶୁଖିଲା ହେଇଯିବ ନହେଲେ। ପୁରା ଗୋଟେ ଖାଇବାର रेडी हो गया हमारा ସୋୟାବିନ୍ ଚିଲି। ଏବେ ଚାଲିବ ମାଛର ଯୋଉ ମାମି ଇଲା ପଡ଼ିବ, ହାତ ଫୁଟିଲା। ରେଡ଼ି। ଆମର ଆଜି ହେଇଛି ଭାତ, ଡାଲି ଆଉ ଆଳୁ ଚକଟା, ଆଉ ଏଗୁଡ଼ା ହେଉଛି କ'ଣ, ସୋୟାବିନ୍ ଚିଲି, ଆଉ ଏଇଟା ହେଇଛି ମଛଲି, ଚୁନା ମାଛର ଝାଲ ଆଉ ଧନିଆ ଚଟଣି ଏସବୁ ହେଇଛି। ଆମ ମମି ତ ଖାଲି ଟାଣି ନେଇଯାଉଛନ୍ତି ଖାଇବେ ବୋଲି। ଆଉ
ସମସ୍ତେ ତ ଦେଖିଥିବେ, ଆଜି ହେଉଛି ଚୁନା ମାଛ ଝାଲ ହେଇଥିଲା। ଆଉ ଚୁନା ମାଛର ଯେଉଁ ହେଇଥିଲା ଭଜାଟା ମୁଁ ଚୁଲିରେ କରିଥିଲି ଆକ୍ଚୁଆଲି। ଆଉ ଯେଉଁ ରେସିପିଟା ବି ଯେଉଁ କରିଥିଲା ଯେ ମାଛର, ମାନେ ସେଟା ମାଛଟା ମୁଁ ଗୋଟେ ଦିନ ଆଗରୁ ହିଁ ଭାଜିକି ରଖିଥିଲି, କାହିଁକି ନା ବାପା ମଙ୍ଗଳବାର ନେଇ ଆସିଥିଲେ ମାଛ, ତ ସେଥିପାଇଁ ତ କେହି ଖାଇଲେନି, ବାସ୍ ଭାଜିକି ଫ୍ରିଜରେ ରଖିଦେଇଥିଲୁ। ବୁଧବାର ଦିନ ତାକୁ କରିକି ଖାଇଥିଲୁ। ଆଉ ଚୁଲିରେ ଭାଜିଲେ, ମାନେ ଘରେ ଭାଜିଲେ ନା ଆଇଁଷିଆ ଟିକେ ସ୍ମେଲ୍ ହେବ, ତ ସେଥିପାଇଁ ମୁଁ ଚୁଲିକି ପଳେଇ ଆସିଲି ଭାଜିବା ପାଇଁ। ଆଉ ଚୁଲିରେ ଭାଜିଲେ ବି ଟିକେ ଟେଷ୍ଟ ହୁଏ, ସେଥିପାଇଁ।